ଏଥର ସିଟି ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ସେମାନଙ୍କର ନାମ ଆସିନି ବା କମ୍ ମାର୍କ ଆସିଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ପିଲାମାନେ। ସେକେଣ୍ଡ ମେରିଟ୍ ଲିଷ୍ଟରେ କଟଅଫ୍ ବହୁତ କମ୍ ଦେବା ପାଇଁ ଯାଉଛି। ପିଲାମାନେ ଜାଣିଥିବେ, ପ୍ରଥମ ମେରିଟ୍ ଲିଷ୍ଟରେ ମୁଁ କହିଥିଲି 40 ମାର୍କ ଆଣିବା ପିଲା, ଜେନେରାଲ ପିଲା ସିଟି ପାଇପାରିବ। ଦେଖିବ ତୁମେ, କଟଅଫ୍ ଆମର ଯାଇଛି। ଦେଖନ୍ତୁ ପିଲାମାନେ, ଜେନେରାଲ ଦେଖିବା, 37 ମାର୍କ କଟଅଫ୍ ଯାଇଛି, ମାନେ ବହୁତ ହି କମ୍ ମାର୍କ କଟଅଫ୍ ଯାଇଛି ପିଲାମାନେ। ତେଣୁ ଯେଉଁମାନଙ୍କର ଜେନେରାଲ SEBC ଅଛି, ସେମାନଙ୍କ ଯଦି ପ୍ରଥମ ମେରିଟ୍ ଲିଷ୍ଟରେ ପାଇନାହାନ୍ତି, ତେବେ ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ଆରାମସେ ସେକେଣ୍ଡ ମେରିଟ୍ ଲିଷ୍ଟରେ ପାଇଯିବେ। ତେବେ କେଉଁ ଦିନ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଏବଂ କେତେ ତା'ର କଟଅଫ୍ ଯିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ତୁମର ପ୍ରଥମ ମେରିଟ୍ ଲିଷ୍ଟ 17 ତାରିଖ ଦିନ ବାହାରିଲା। ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରି ବିଳମ୍ବ ହେବାର କାରଣ ହେଉଛି, ଯେହେତୁ ପ୍ରଥମ ମେରିଟ୍ ଲିଷ୍ଟର ପିଲାମାନଙ୍କର ଜଏନିଂ ପ୍ରକ୍ରିୟା ଶେଷ ହେଲା ପରେ ହିଁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରେ ଏବଂ ଜଏନିଂ ହେବାର 2-4 ଦିନ ବିଳମ୍ବ ଲାଗେ। ବିଳମ୍ବ ହେଲା ପରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରେ। ଅର୍ଥାତ୍ ତୁମର ଜଏନିଂ ପାଖାପାଖି ପିଲାମାନଙ୍କର ସରିଗଲାଣି। ତେଣୁ ତୁମର ମେରିଟ୍ ଲିଷ୍ଟ ଏବେ ଗୋଟେ 2 ଦିନ ଭିତରେ, ଅର୍ଥାତ୍ ତୁମର 29-30 ଆଡ଼େ ତୁମର ମେରିଟ୍ ଲିଷ୍ଟ ବାହାରି ପଡ଼ିବ, ସେକେଣ୍ଡ ମେରିଟ୍ ଲିଷ୍ଟ। ତେଣୁ ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି, ସେମାନେ ବ୍ୟସ୍ତ ହେବାର ନାହିଁ। ତୁମର ଜେନେରାଲ ପିଲାମାନଙ୍କ ପାଇଁ ଯିବ, ମାର୍କ ଯିବ ତୁମର 35ରୁ 35 ଯିବ, 30ରୁ 35 ଭିତରେ। SEBC ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯିବ ତୁମର 32, 33। SC ମାନଙ୍କ ପାଇଁ ଯିବ 26, 7 ଯିବ ଏବଂ ST ମାନଙ୍କର ହେଉଛି ସେମାନଙ୍କର 22, 22 ଏମିତି ମାର୍କ ଯିବ ତୁମର। ତେଣୁ ଯେଉଁମାନଙ୍କର 30 ମାର୍କ ବି ଅଛି, ସେମାନେ ମଧ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଯିବ। ତେଣୁ ବ୍ୟସ୍ତ ହେବାର ନାହିଁ। ଏବଂ ତୁମେ ଯଦି ଚାହୁଁଛ ମେରିଟ୍ ଲିଷ୍ଟକୁ ନେଇକି ପୁରା ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ବନାଇବା ପାଇଁ, ତାହେଲେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କର। ତା ଉପରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ନେଇ ଆସିବି ଯେ କେତେ SC ମାନଙ୍କ ପାଇଁ ଯିବ, କେତେ ST, କେତେ SEBC, କେତେ OBC, କେତେ ତୁମର ଜେନେରାଲ, ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଯଦି ଦରକାର, ତାହେଲେ ତୁମେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।